ସିବିଏସ୍ଇ ପ୍ରଶ୍ନପତ୍ର ଲିକ୍କୁ ନେଇ ପ୍ରତିବାଦ, ବିକ୍ଷୋଭରେ ଛାତ୍ରଛାତ୍ରୀ। ସିବିଏସ୍ଇ ଦଶମ ଶ୍ରେଣୀର ଗଣିତ ପରୀକ୍ଷା ଓ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ପରେ ଏହାକୁ ନେଇ ଆରମ୍ଭ ହୋଇଛି ପ୍ରତିବାଦ। ଛାତ୍ରଛାତ୍ରୀମାନେ ଏନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ଯଦି ପୁଣି ଥରେ ପରୀକ୍ଷା କରାଯାଏ ତାହେଲେ ପ୍ରଶ୍ନପତ୍ର କିଭଳି ଆସିବ ସେ ନେଇ ଚିନ୍ତାରେ ପରୀକ୍ଷାର୍ଥୀ। ସେପଟେ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍ ଘଟଣାର ମାଷ୍ଟରମାଇଣ୍ଡ କୁହାଯାଉଥିବା କୋଚିଂ ସେଣ୍ଟର ମାଲିକ ଭିକିକୁ ହେଫାଜତକୁ ନେଇଛି। ଭିକି ଦିଲ୍ଲୀରେ କୋଚିଂ ସେଣ୍ଟର ଚଳାଉଛି। ଏହାଛଡ଼ା ଆଉ କିଛି ଜଣଙ୍କୁ ବି ଅଟକ ରଖି ପଚରାଉଚରା କରୁଛି ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ଟିମ୍। ପରୀକ୍ଷାର ଠିକ୍ ପୂର୍ବ ରାତିରେ ବିଭିନ୍ନ ଜୋନ୍ରେ ଗଣିତ ପ୍ରଶ୍ନପତ୍ର ଲିକ୍ ନେଇ ଖବର ସାମ୍ନାକୁ ଆସିଥିଲା। ଅନୁରୂପ ଅଭିଯୋଗ ଦ୍ୱାଦଶ ଅର୍ଥନୀତି ପ୍ରଶ୍ନପତ୍ର ମଧ୍ୟ କରାଯାଇଥିଲା। ଏହାପରେ ସରକାର ପରୀକ୍ଷାକୁ ରଦ୍ଦ କରିଦେଇଥିଲେ। ପେପର ଲିକ୍ ପରେ ପ୍ରାୟ 24 ଲକ୍ଷ ଛାତ୍ରଛାତ୍ରୀ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ବା ସିବିଏସ୍ଇ ନୋଟିସ୍ ଜାରି କରି କହିଛି, ଦଶମ ଶ୍ରେଣୀର ଗଣିତ ପରୀକ୍ଷା ଓ ଦ୍ୱାଦଶ ଶ୍ରେଣୀର ଅର୍ଥନୀତି ପରୀକ୍ଷା ପୁଣି ଥରେ କରାଯିବ। 7 ଦିନ ଭିତରେ ତାରିଖ ପ୍ରକାଶ ପାଇବ। ତେବେ ଏହି ପରୀକ୍ଷା ଦିଲ୍ଲୀ ଜୋନ୍ରେ ହେବ ନା ଓଡ଼ିଶା ସମେତ ସାରା ଦେଶରେ ହେବ ତାକୁ ନେଇ ସିବିଏସ୍ଇ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ଦିଆଯାଇନି। ସେପଟେ ଦିଲ୍ଲୀ ଯନ୍ତର ମନ୍ତରରେ ଆଜି ଛାତ୍ରଛାତ୍ରୀମାନେ ବିକ୍ଷୋଭ ପ୍ରଦର୍ଶନ କରି ସିବିଆଇ ଉପରେ ନିଜର ଅସନ୍ତୋଷ ପ୍ରକାଶ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭଡେକର କହିଛନ୍ତି, ଏହି ଘଟଣା ଦୁର୍ଭାଗ୍ୟପୂର୍ଣ୍ଣ, ଦୋଷୀଙ୍କୁ ଛଡ଼ାଯିବ ନାହିଁ ବୋଲି ଛାତ୍ରଛାତ୍ରୀଙ୍କୁ ସେ ଆଶ୍ୱାସନା ଦେଇଛନ୍ତି।
ସବୁ କାମ ଲିକ୍ ଯେଉଁ କାମ କରିଛନ୍ତି, ସେଇଟା ପାଇଁ ସବୁ ଷ୍ଟୁଡେଣ୍ଟ ସଫର ହେଉଛନ୍ତି। ଆଉ ଆମମାନଙ୍କୁ ଯେଉଁ ମାଇଣ୍ଡ ସେଟ୍ ଗୋଟେ ଆମେ କରିଥିଲୁ କି ଏକ୍ଜାମ୍ ସରିଯାଇଛି, ଗୋଟେ ବହୁତ ଭଲ ବି ହେଇଥିଲା ଆଉ ଏକ୍ଜାମ୍ଟା, ତାପରେ ଆଉଥରେ ଆମକୁ ଆଉଥରେ କରିବାକୁ ପଡ଼ିବ। ମାଇଣ୍ଡ ମେକଅପ୍ କରିବାକୁ ବହୁତ ଟାଇମ୍ ଲାଗୁଛି। ତାପରେ ବହୁତ ହାରାସମେଣ୍ଟ ହେଉଛି ଷ୍ଟୁଡେଣ୍ଟସ୍ ମାନଙ୍କୁ। ବଟ୍ ଏବେ ଯାହା ହେଲା ସେଇଟା ଫ୍ୟୁଚର ହବ କି ନାହିଁ ବୋଲି, ସେଇଟା ଆମକୁ ଗ୍ୟାରେଣ୍ଟି ମିଳିବ କି ନାହିଁ ବୋଲି ମୁଁ ଜାଣିପାରୁନି। But they should give us guarantee, କ'ଣ ପାଇଁ କି ବହୁତ ପ୍ରୋବ୍ଲେମ୍ ଫେସ୍ ହେଉଛି।
ବହୁତ ଭଲ ହେଇଥିଲା ଆମ ଏକ୍ଜାମ, ଆଉ ଆମ ଫ୍ୟୁଚର ସହିତ ଖେଳା ହଉଛି ଏଇଟା, ଆଉ ଏଇଟା ହବା କଥା ନଥିଲା। ବହୁତ ଖୁସି ଥିଲୁ, ଆଉ ଅଧଘଣ୍ଟା ଘଣ୍ଟାଟେ ଭିତରେ ଆମ ଖୁସିରେ ସେ ନ୍ୟୁଜ୍ ଆସିଲା, ଆଉ ଆମେ ବହୁତ ଦୁଃଖିତ ହେଇଗଲୁ କି ଆମକୁ ଆଉଥରେ ପୁଣି ଏକ୍ଜାମ ଦେବାକୁ ପଡ଼ିବ।
ये तो एक सिस्टम की कमी है और ये हम देख सकते हैं कि सीबीएसई जैसी एक बॉडी जो कि पूरे देश भर में एग्जामिनेशन कंडक्ट कर रही है, एक ऐसी बॉडी में कितने करप्ट लोग बैठे हुए हैं कि पेपर लीक हो जा रहा है और उसके बाद ऐसे बहुत सारे स्टूडेंट्स हैं जिनके पास पेपर गया होगा और ये पेपर जाना ही सबसे पहले गलत है, लेकिन ऐसा एक बहुत बड़ा तबका है जिनके पास पेपर गया ही नहीं है और जितना मेहनत करके स्टूडेंट्स एग्जाम के लिए तैयारी कर रहे हैं बोर्ड की और उनको दोबारा से एग्जाम जो देना पड़ रहा है, ये एक बहुत बड़ा बर्डन स्टूडेंट्स के ऊपर आ गया है।
इसको हम तह तक जाएंगे। सिस्टम भी एसआई ये जो बनाया है पुलिस ने, क्राइम ब्रांच, और हमने भी एसआईटी भी बनाया है और हमने भी एक इंटरनल जांच कर रहे हैं और दोनों के जो परिणाम आएंगे वो आपको बताएंगे। लेकिन मेरी पूरी सहानुभूति छात्रों के साथ है और उन पर कल से न अन्याय हो इसके लिए क्या किया जा सकता है इसके हम विचार विमर्श कर रहे हैं। इसके बारे में परीक्षा कब होगी, क्या होगी, इसका सीबीएसई निर्णय करेगी और पीएम ने भी जिस गंभीरता से इस विषय को लिया और इसलिए क्योंकि हम इस जो शिक्षा क्षेत्र में जो क्राइम आया है उसको खत्म करना यह हमारा सबका चैलेंज है।
ସେପଟେ ସିବିଏସ୍ଇ ପେପର ଲିକ୍ ନେଇ ଭୁବନେଶ୍ୱରରେ ବି ପ୍ରତିବାଦ କରାଯାଇଛି। ସିବିଏସ୍ଇ ଅଫିସ ଭିତରକୁ ଧସେଇ ପଶିବାକୁ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ଉଦ୍ୟମ କରିଥିବା ବେଳେ ଫଳରେ ପୁଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ସିବିଏସ୍ଇ ପେପର ଲିକ୍ ପରେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ପ୍ରଭାବିତ ହୋଇଛନ୍ତି। ଏହି ଘଟଣାରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକରଙ୍କର ଇସ୍ତଫା ଦାବି କରାଯାଇଛି। ଅଧିକ ଆଲୋଚନା ପାଇଁ ମୌସୁମୀ ଅଛନ୍ତି ଆମ ସହ। ମୌସୁମୀ, ମାନସିକ ସ୍ତରରେ ଛାତ୍ରଛାତ୍ରୀ ନିଜକୁ ପ୍ରସ୍ତୁତ କରିଥିଲେ। କିଛି ଦିନ ତଳେ ପ୍ରଧାନମନ୍ତ୍ରୀ ମୋଦି ବି ପରୀକ୍ଷାରେ କିପରି ପରୀକ୍ଷା ଦେବେ, ମାନସିକ ସ୍ତରରେ ସୁସ୍ଥ ରହିବେ ସେ ନେଇ ସେମାନଙ୍କୁ ଟିପ୍ସ ବି ଦେଇଥିଲେ। କିନ୍ତୁ ଏପରି ସ୍ଥିତିରେ ଏତେ ବଡ଼ ତ୍ରୁଟି, ତାହା ବି ପରୀକ୍ଷା ସରିବା ପରେ କେଉଁଠି ନା କେଉଁଠି ଛାତ୍ରଛାତ୍ରୀଙ୍କୁ ମାନସିକ ସ୍ତରରେ ଦୁର୍ବଳ କରିଦେଇଛି, ଏ କଥାକୁ ଏଡ଼ାଇ ହେବ ନାହିଁ।
ନିଶ୍ଚିତ ଭାବେ ପ୍ରୀତମ, ପିଲାମାନେ ମାନସିକ ସ୍ତରରେ ବହୁତ ଅଶାନ୍ତି ଅଛନ୍ତି। ବର୍ତ୍ତମାନ ସେମାନେ କ'ଣ କରିବେ ସେ ନେଇ ଚିନ୍ତା କରୁଛନ୍ତି, କାରଣ ପିଲାମାନେ ନିଜକୁ ପ୍ରସ୍ତୁତ କରିଥାନ୍ତି ମାନସିକ ସ୍ତରରେ, ଫୁଲି ପ୍ରିପେୟାର ହେଇଥାନ୍ତି ଏକ୍ଜାମ ପାଇଁ। ଏକ୍ଜାମ ସରିଲା ପରେ ସେମାନେ ଟେନସନ୍ ଫ୍ରି ହେଇଥାନ୍ତି କି ପୁନର୍ବାର ପୁଣି ରି ଏକ୍ଜାମ୍ ହେବ। ଯେତେବେଳେ କାଲି ବିଜ୍ଞପ୍ତି ପ୍ରକାଶ ପାଇଲା ସିବିଏସ୍ଇ ବୋର୍ଡ ପକ୍ଷରୁ, ସେମାନେ ସେତେବେଳଠୁ ଚିନ୍ତିତ ଅଛନ୍ତି ଆଉ ସେ ଏକ୍ଜାମ୍ କେତେବେଳେ ହେବ। ସପ୍ତାହକ ଭିତରେ ଏକ୍ଜାମ୍ ହେବ ବୋଲି ଯାହା ବିଜ୍ଞପ୍ତି ପ୍ରକାଶ ପାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠୋସ୍ କୁହାଯାଇନି କି ସବୁ ଦେଶରେ, ସାରା ଦେଶରେ ହେବ ନା କେବଳ ଦିଲ୍ଲୀ ରିଜିଅନରେ ହେବ ନା ସବୁ ରିଜିଅନ୍ ହେବ, ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା କିଛି ପ୍ରକାଶ କରିନାହାନ୍ତି। ତ ବର୍ତ୍ତମାନ ଗୋଟେ ଗୋଳମାଳିଆ ପରିସ୍ଥିତିରେ ଅଛନ୍ତି ଛାତ୍ରଛାତ୍ରୀ ଓ ସେମାନଙ୍କର ଅଭିଭାବକମାନେ, କାରଣ ଏତେ ବଡ଼ ତ୍ରୁଟି, ଏତେ ବଡ଼ ଭୁଲ କିଭଳି ହେଲା, ଏ ନେଇକି କେବଳ ଷ୍ଟୁଡେଣ୍ଟସ୍ ମାନେ ହିଁ ସଫର କଲେ, ତାଙ୍କର କିଛି ଦୋଷ ନଥିଲା, ବିନା ଦୋଷରେ ସେମାନଙ୍କୁ ଏବେ ସଫର ହେବାକୁ ପଡୁଛି। ସେ ପୁଣି ଇକୋନୋମିକ୍ସ ଆଉ ମ୍ୟାଥମେଟିକ୍ସ ଦୁଇଟି ଯାକ ଅଧିକ କଷ୍ଟଦାୟକ ପେପର, ସେଥିପାଇଁ ସେମାନଙ୍କୁ ଭଲସେ ପ୍ରିପେୟାର ହେବା ପାଇଁ ବର୍ତ୍ତମାନ ମଧ୍ୟ ସମୟ ନାହିଁ, କାରଣ ବର୍ତ୍ତମାନ ସପ୍ତାହକ ମଧ୍ୟରେ ଆଉ ଥରେ ଏକ୍ଜାମ୍ ଦେବାକୁ ପଡ଼ିବ। କାରଣ ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ଚାଲିଥିଲା, ଯେଉଁଭଳି ଚାଲିଥିଲା, ସେମାନେ ନିଜକୁ ପ୍ରସ୍ତୁତ କରିଥିଲେ, ଏକ୍ଜାମ୍ ଦେଇଥିଲେ, କିନ୍ତୁ ତାହା କିଏ ସେଥିପାଇଁ ଦୋଷୀ, କିଏ ପ୍ରକଟ କଲା, ସେଥିପାଇଁ ସାରା ଦେଶର ପିଲା କ'ଣ ପାଇଁ ସଫର ହେବେ, ସେ ନେଇ ମଧ୍ୟ ଅଭିଭାବକ ସଂଘ ପ୍ରଶ୍ନ ଉଠାଇଛନ୍ତି। ତେବେ ଆଜି ମଧ୍ୟ ଭୁବନେଶ୍ୱର ଥିବା ସିବିଏସ୍ଇର ଯେଉଁ ଜୋନାଲ ଅଫିସ ଅଛି, ସେଠି ମଧ୍ୟ ବିଜୁ ଛାତ୍ର ଜନତା ଦଳ, ଏଆଇଡିଏସ୍ଓ, ଏବିପି ଆଉ ଅଭିଭାବକ ମହାସଂଘ ଘେରାଉ କରିଥିଲେ। ବିଜୁ ଛାତ୍ର ଜନତା ଦଳ ସିବିଏସ୍ଇ ଅଫିସ ଭିତରେ ଧସ ହୋଇକି ପଶିଥିଲେ ଓ ସେମାନେ ଏନେଇ ନାରାବାଜି ମଧ୍ୟ କରିଥିଲେ, ଆନ୍ଦୋଳନ କରିଥିଲେ ଓ ଜାଭେଦକରଙ୍କ ଇସ୍ତଫା ମଧ୍ୟ ଦାବି କରିଥିଲେ। ଆଉ ଗୋଟେ ବଡ଼ କଥା ହେଉଛି କି ବିଜୁ ଛାତ୍ର ଜନତା ଦଳର ସଭାପତି ପ୍ରଶ୍ନ ଉଠାଇଛନ୍ତି କି ଯେତେବେଳେ ସିବିଏସ୍ଇ ଏକ୍ଜାମ ହେଇଥିଲା, ତା ପୂର୍ବରୁ ମୋଦି ତାଙ୍କର ଗୋଟେ ମନ୍ କି ବାତ୍ ପ୍ରୋଗ୍ରାମରେ ପରୀକ୍ଷା ପାଇଁ ଚର୍ଚ୍ଚା କରିଥିଲେ ଓ ପିଲାମାନେ କିଭଳି ଏକ୍ଜାମ ପୂର୍ବରୁ ଚାପ ମୁକ୍ତ ହେଇକି ଏକ୍ଜାମ ଦେବେ ସେ ନେଇ ପିଲାମାନଙ୍କୁ ଟିପ୍ସ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଅବହେଳା ହେଲା, ଏଥିପାଇଁ ଦାୟୀ କିଏ? ପିଲାଙ୍କୁ ଚାପମୁକ୍ତ କରିବାରୁ ଏକ୍ଜାମ ପୂର୍ବରୁ ଟିପ୍ସ ଦେଉଛନ୍ତି ସରକାର, କିନ୍ତୁ ପରବର୍ତ୍ତୀ ସମୟରେ ସେଇ ସରକାରଙ୍କର ହିଁ ବିଭ୍ରାଟ ଭୁଲ ଯୋଗୁଁ ପିଲାମାନେ ଚାପଗ୍ରସ୍ତ ହେଇଯାଉଛନ୍ତି ବର୍ତ୍ତମାନ ସମୟରେ। ତେଣୁ ଦେଖନ୍ତୁ, ଯେଉଁମାନେ ପରୀକ୍ଷା ଦେଇଛନ୍ତି, ଯେଉଁମାନଙ୍କର ପେପର ଭଲ ହେଇଛି, ସେମାନଙ୍କୁ ପୁଣି ଆଉ ଥରେ ସେ ଏକ୍ଜାମ ଦେବାକୁ ପଡ଼ିବ, ପୁନର୍ବାର ସେ ପେପର ଭଲ ହେବ ନା ନାହିଁ ସେ ମଧ୍ୟ ନେଇ ଚିନ୍ତିତ ଅଛନ୍ତି, କାରଣ ବର୍ତ୍ତମାନ ରେଜଲ୍ଟ ତାଙ୍କର ଆଗାମୀ ଭବିଷ୍ୟତକୁ ଆକଳନ କରିବ। ନିହାତି ଭାବେ ବର୍ତ୍ତମାନ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବହୁତ ଚିନ୍ତାରେ ଅଛନ୍ତି। ଅନ୍ୟପଟେ ଦେଖିବାକୁ ଗଲେ ଦିଲ୍ଲୀ ଏନସିଆରରେ ଯେଉଁଠି ଲିକ୍ ହେଇଥିବାର ଖବର ଆସିଥିଲା, ସେଠି ମଧ୍ୟ ଅଭିଭାବକମାନେ କହୁଛନ୍ତି ସୋସିଆଲ ଷ୍ଟଡି, ବାୟୋଲୋଜି ପେପର ମଧ୍ୟ ଲିକ୍ ହେଇଥିବାର ମଧ୍ୟ ସମ୍ଭାବନା ଅଛି। ତେଣୁ ବର୍ତ୍ତମାନ ଇକୋନୋମିକ୍ସ, ମ୍ୟାଥମେଟିକ୍ସ ଆଉ ବାୟୋଲୋଜି, ସୋସିଆଲ ଷ୍ଟଡି ଏଇ ଚାରିଟାଙ୍କ ପେପର ସତରେ ଲିକ୍ ହେଇଛି ନା ନାହିଁ, ଯଦି ଲିକ୍ ହେଇଛି କେତେ, କିଏ ୟାକୁ ଲିକ୍ କରିଛି, ତାହା ମଧ୍ୟ ବର୍ତ୍ତମାନ ତଦନ୍ତ ଘେରରେ।
ମୌସୁମୀ, ସିବିଏସ୍ଇ ଗତ 2 ବର୍ଷ ହେବ ଏପରି ଗୋଟେ ଟାର୍ଗେଟରେ ରହୁଛି, କାରଣ ଗତ ବର୍ଷ ମୂଲ୍ୟାୟନକୁ ନେଇ ଯେଉଁ ପ୍ରକ୍ରିୟା ଦେଖାଦେଇଥିଲା, ଛାତ୍ରଛାତ୍ରୀ ଦେଶ ସାରା ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ଏଥର ତାଠୁ ବଡ଼ କଥା କ୍ୱେଶ୍ଚିନ୍ ଲିକ୍। କେଉଁଠି ନା କେଉଁଠି ସିବିଏସ୍ଇର ଯେଉଁ ପ୍ୟାଟର୍ନ ବା ପ୍ରକ୍ରିୟା କଥା କୁହାଯାଉଛି, ଗୋଳମାଳିଆ ପରିସ୍ଥିତି ଦେଇ ଗତି କରୁଛି।
ନିଶ୍ଚିତ ଭାବେ ସିବିଏସ୍ଇର ଯେଉଁ ପ୍ୟାଟର୍ନ ରହିଛି ନିହାତି ଗୋଟେ ବଡ଼ ବିଭ୍ରାଟ, ବଡ଼ ଅବହେଳା, ଠିକ୍ସେ ଏକ୍ଜାମ କଣ୍ଡକ୍ଟ କରିପାରୁନାହାନ୍ତି। ପୂର୍ବ ବର୍ଷ ମଧ୍ୟ ଯେଭଳି ଭାବେ ଆପଣ କହୁଥିଲେ କି ମାର୍କିଂରେ ତାଙ୍କର ଗଡ଼ବଡ଼ ହେଇଥିଲା, ସେଥିଲାଗି ଅନେକ ଆନ୍ଦୋଳନ ମଧ୍ୟ ହେଇଥିଲା, ପିଲାମାନେ ବି ସେତେବେଳେ ବହୁତ ସଫର କରିଥିଲେ। ଏମିତିକି ତାଙ୍କର ରେଜଲ୍ଟ ବାହାରିବାରେ ଏତେ ଲେଟ୍ ହେଇଥିଲା କି ସେମାନେ କଲେଜରେ ଆଡମିସନ୍ ନେଇକି ମଧ୍ୟ ସନ୍ଦେହରେ ଥିଲେ। କିଛି ପିଲା ଏ ନେଇକି ବହୁତ ମାନସିକ ସ୍ତରରେ ବହୁତ ଚାପରେ ଥିଲେ, ବହୁତ ଅସନ୍ତୋଷ ଥିଲା। ପୁନର୍ବାର ଏ ବର୍ଷ ମଧ୍ୟ ସେଇ ସେମ୍, କିନ୍ତୁ ବର୍ତ୍ତମାନର ଅସୁବିଧା ହେଉଛି କି କୋଶ୍ଚିନ୍ ପେପର ଲିକ୍ ହେଇଯାଇଥିଲା। ତ ଏଥିପାଇଁ ଆଉ ଥରେ ଏକ୍ଜାମ ଦେବା, ନିଜକୁ ଆଉ ଥରେ ସେଭଳି ପ୍ରିପେୟାର କରିବା, ସେଭଳି ମାଇଣ୍ଡସେଟ୍ ରଖିବା ନିହାତି ବହୁତ ଅସୁବିଧା ହେବ ପିଲାମାନଙ୍କ ପାଇଁ। କାରଣ ଏକ୍ଜାମ ସରିଲା ପରେ ସେମାନେ ଟେନସନ୍ ଫ୍ରି ହେଇଥାନ୍ତି, ଭ୍ୟାକେସନରେ ଯାଇଥାନ୍ତି। ଯେଉଁମାନେ ଭ୍ୟାକେସନ୍ ଥିବେ ହଠାତ୍ ଖବର ପାଇବେ କ'ଣ ଆମ ପେପର ଲିକ୍ ହେଇଛି, ଆଉ ଥରେ ଆସ, ଆଉ ସେ ଏକ୍ଜାମ ଦିଅ। ତ ସେଇଟା ଗୋଟେ ଖେଳ ଘର ଭଳି କରିସାରିଲେଣି ଏକ୍ଜାମ ସିଷ୍ଟମଟାକୁ। ଏ ନେଇ ଅଭିଭାବକ ସଂଘ ମଧ୍ୟ ଆଜି ଅଭିଯୋଗ ଆଣୁଥିଲେ ଓ ନିହାତି ଏ ଘଟଣାକୁ ନିନ୍ଦା କରୁଥିଲେ। ଅନ୍ୟପଟେ ମଧ୍ୟ ଏହାର ତଦନ୍ତ ଚାଲିଛି, ଯେଭଳି ବିଭାଗୀୟ କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଛନ୍ତି ଏହାର ତଦନ୍ତ ଚାଲିଛି, କିଛି ଜଣଙ୍କୁ ଜେରା କରିବା ଆରମ୍ଭ କରିସାରିଲେଣି ମଧ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଚିତ୍ର ସ୍ପଷ୍ଟ ହୋଇପାରୁନି ପ୍ରୀତମ କି କେବଳ ଏଇଟା ଯେଉଁ ଜୋନ୍ରେ ପେପର ଲିକ୍ ହେଇଛି ସେଇଠି ଏକ୍ଜାମ କେବଳ କଣ୍ଡକ୍ଟ ହେବ ନା ସାରା ଦେଶରେ ସବୁ ଜୋନ୍ରେ ଏକ୍ଜାମ ହେବ, ସେ ନେଇ ବର୍ତ୍ତମାନ ମଧ୍ୟ ଗୋଟେ ସନ୍ଦେହ ଘେରରେ ସମସ୍ତେ ଅଛନ୍ତି। ତେବେ ଯାହା ଇଷ୍ଟର୍ଣ୍ଣ ରିଜିଅନ୍ ବା ଭୁବନେଶ୍ୱର ଅଭିଭାବକ ମହାସଂଘ ଯାହା ଆଜି ଜୋନାଲ ଅଫିସର ଯାଇଥିଲେ, ସେଠିକା ରିଜିଓନାଲ ଅଫିସରଙ୍କୁ ଭେଟିଥିଲେ, ସେ କହିଥିଲେ କି ଯେଉଁଠି ଲିକ୍ ହେଇଛି ସେଇ ଜୋନ୍ରେ ପୁନର୍ବାର ଏକ୍ଜାମ କରାଯିବ, କିନ୍ତୁ ଏହା ପାଇଁ ସାରା ଦେଶର ପିଲାଙ୍କୁ କାହିଁକି ସଫର ହେବାକୁ ପଡ଼ିବ, ସାରା ଜୋନ୍ର ପିଲାଙ୍କୁ କାହିଁକି ଏକ୍ଜାମ ଦେବେ, ଏଇଟାକୁ ସେ ନିନ୍ଦା କରୁଛନ୍ତି। ଏ ନେଇ ମଧ୍ୟ ନିଜର ଗୋଟେ ମତ ରଖିଛନ୍ତି, ଏ ମତକୁ ମଧ୍ୟ ରିଜନାଲ ଅଫିସର
ମୌସୁମୀ, ଯେଉଁ କଥା ଉଠୁଛି, ଦିଲ୍ଲୀର ଯେଉଁ କୋଚିଂ ସେଣ୍ଟରର ମାଲିକ ଭିକି, ଯଦି ତା ପାଖକୁ କୋଶ୍ଚିନ୍ ଆସିଲା, ତା ଜରିଆରେ କୋଶ୍ଚିନ୍ ଲିକ୍ ହେଇଛି କୁହାଯାଉଛି, ତେବେ ନିଶ୍ଚିତ ସିବିଏସ୍ଇର ଉଚ୍ଚ କର୍ତ୍ତୃପକ୍ଷ ବା କେହି ନା କେହି ଇନଭଲ୍ଭ ଥିବେ, କାରଣ ଗୋଟେ ବଡ଼ ଅଫିସରୁ ଆଉ ଗୋଟେ ପ୍ରାଇଭେଟ ପାର୍ଟି ପାଖକୁ ଆସିବା ଭିତରେ କେଉଁଠି ନା କେଉଁଠି ସେହି ଡିପାର୍ଟମେଣ୍ଟର ଲୋକ ଇନଭଲ୍ଭ, ସେଇଟାକୁ କେବେ ଏଡ଼ାଇ ହେବ ନାହିଁ।
ନିଶ୍ଚିତ ଭାବେ ଏ ନେଇ ସିବିଏସ୍ଇର ସ୍ୱଚ୍ଛତା ଉପରେ ମଧ୍ୟ ପ୍ରଶ୍ନ ଉଠୁଛି, ଯେହେତୁ କୋଚିଂ ସେଣ୍ଟର ମାଲିକମାନେ ସଦାବେଳେ ଚାହିଁଥାନ୍ତି ତାଙ୍କ ପିଲା ଟପ୍ କରନ୍ତୁ, ଭଲ କରନ୍ତୁ। ସେଥିପାଇଁ ଅନେକ ସମୟରେ ଆସେ କି କୋଚିଂ ସେଣ୍ଟର ମାଲିକମାନଙ୍କର ଏଭଳି ବଡ଼ ବଡ଼ ଅଫିସରମାନଙ୍କ ସହ ବି ଭଲ ଦୋଷୀ ଥାଏ। ତ ନିହାତି କ'ଣ ଥିଲା ସେ ଘଟଣା, ତା ତ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଜଣାପଡ଼ିବ କିଏ ଲିକ୍ କରିଥିଲା, କାହାଠୁ ଲିକ୍ ହେଇଥିଲା, ଏଥିରେ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଉପରେ ତ ତଦନ୍ତ ହେଲେ ଜଣାପଡ଼ିବ, ତାଙ୍କ ଉପରେ ଉଚ୍ଚ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏବେ ସବୁଠୁ ବଡ଼ ପ୍ରଶ୍ନ କି ପିଲାମାନେ କାହିଁକି ସଫର ହେବେ, ଯାହାଙ୍କର ଦୋଷ ନାହିଁ, ଅନ୍ୟ କାହାର ଅବହେଳା, ଅନ୍ୟ କାହାର ମାନେ ପର୍ସନାଲ ତାଙ୍କର ଫାଇଦା ଯୋଗୁଁ ପିଲାମାନେ କାହିଁକି ସଫର ହେବେ, ପିଲାମାନେ କାହିଁକି ଆଉଥରେ ଏକ୍ଜାମ ଦେବେ? ଏ ନେଇ ଆଜି ମଧ୍ୟ ଆପଣ ଜାଣିଥିବେ କି କିଛି ଛାତ୍ରଛାତ୍ରୀ ମଧ୍ୟ ନିଜକୁ ବହୁତ ଅସହାୟ ଫିଲ୍ କରୁଥିଲେ ଆଉ ଟେନସନ୍ ହେଇପଡ଼ୁଥିଲେ କି ଆଉଥରେ ଏକ୍ଜାମ ଦେବୁ, ପେପର କେମିତି ହେବ ନା ନାହିଁ। ଆଉ ଗୋଟେ କଥା ବି, ଯଦି ଆଉଥରେ ଏକ୍ଜାମ ତାଙ୍କୁ ଦେବାକୁ ପଡ଼େ, ସେ କୋଶ୍ଚିନ୍ ଆହୁରି ଟଫ୍ ହେଇଥାଇପାରେ, କାରଣ ଦେଖା ଅନ୍ୟ ସମୟ ଅନେକ ସମୟରେ ଦେଖାଯାଏ ଯେତେବେଳେ ରି ଏକ୍ଜାମ କୌଣସି ଜିନିଷରେ ହୁଏ, ସେ କୋଶ୍ଚିନ୍ ବହୁତ ଟଫ୍ ଥାଏ। ତେଣୁ ଏ ଟଫ୍ କୋଶ୍ଚିନ୍କୁ ସେମାନେ ଆଉଥରେ ଫେସ୍ କରିପାରିବେ ନାହିଁ, ଯଦି କରିପାରିବେ ସେ ପେପର ଆଉଥରେ ଭଲ ହେବ ନା ନାହିଁ। କାରଣ ନିହାତି ଭାବେ +2 କଥା କୁହନ୍ତୁ କିମ୍ବା 10th କଥା କୁହନ୍ତୁ, ବର୍ତ୍ତମାନ ରେଜଲ୍ଟ ତାଙ୍କର ଯେଭଳି ଭାବେ ମୁଁ କହୁଥିଲି କି ଆଗାମୀ ଭବିଷ୍ୟତକୁ ଆକଳନ କରିବ, କୋଉଠି ଆଡମିସନ୍ କରିବେ, ଭଲ ପରସେଣ୍ଟେଜ ରହିଲେ ଭଲ କଲେଜରେ ଆଡମିସନ୍ ମିଳିବ। ନିହାତି ଭାବେ ଏଇ ଯେଉଁ ବର୍ତ୍ତମାନ ଗଣ୍ଡଗୋଳ ପରିସ୍ଥିତି ଗୋଟେ ଚାଲିଛି, ନିହାତି ଭାବେ ଏଥିପାଇଁ ବିଭାଗ ଦାୟୀ, ଏଥିପାଇଁ ସିବିଏସ୍ଇ ବୋର୍ଡ ନିଶ୍ଚିତ ଭାବେ ଦାୟୀ, କାରଣ ପ୍ରତିବର୍ଷ ତାଙ୍କର ଏଭଳି କେଁ ବାହାରୁଛି।
ସିବିଏସ୍ଇ ବୋର୍ଡର କାର୍ଯ୍ୟକଳାପ କେଉଁଠି ନା କେଉଁଠି ସନ୍ଦେହ ଘେରକୁ ଆଣୁଛି ତା ସ୍ୱଚ୍ଛତାକୁ। ଧନ୍ୟବାଦ ମୌସୁମୀ।